ନ୍ୟାୟ ଦେବାର ଲାଗି କାମ ଦେଲା ଝିର 8 ବର୍ଷର ସଂଘର୍ଷ। ମର୍ଡର କେସ୍ କେ ବଦଲିଲା ସମ୍ବଲପୁରର ଜୟଶ୍ରୀ ନିଖୋଜ ଘଟଣା। ମାଟି ତଲୁ ମିଳିଲା ମଲା ଦେହର ଅଂଶ। ଅଭିଯୁକ୍ତ କେ ଧରି ପୁଲିସର ଖୋଲତାଡ଼। ଝାରସୁଗୁଡ଼ାନେ ଧରା ପଡ଼ିଲେ ଆନ୍ତଃଜିଲ୍ଲା ଚୋର ଦଳ। ବ୍ୟାଙ୍କନୁ ପଇସା ଉଠେଇ କରି ଆସୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। କଳାହାଣ୍ଡିନୁ ରାଉରକେଲା ତକ କରୁଥିଲେ ଲୁଟ୍। ଜମି ଫାଟି କରି ଆଁ କଲାନ, ମରବାର କେ ବସଲାନ ଚାଷୀର ଆସ। ପାଏନ୍ ଅଭାବ ନୁ ଉଜୁଡ଼ି ଗଲାନ ଚାଷ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାର ସ୍ଥିତି କେ ନେଇକରି ଦେଖମା ରିପୋର୍ଟ। আর ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ସୁବର୍ଣ୍ଣପୁର ଜିଲ୍ଲାନେ କେଭେ ମୂଲ ହେବା କାମ, ବାଧା ଦଉଛେ ଜମି ଅଧିଗ୍ରହଣ ସମସ୍ୟା। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ମା କେ ନ୍ୟାୟ ଦେବାର ଲାଗି ଝିଅର 8 ବର୍ଷର ସଂଘର୍ଷ ସଫଳ ହେଇଛେ। 8 ବର୍ଷ ଉତାରୁ ନିଖୋଜ ମାମଲା ମର୍ଡର ଘଟଣାନେ ବଦଲିଛେ। ଫେର ଥରେ ଖୋଲତାଡ଼ ହେଲା ଆର୍ 8 ବର୍ଷ ପୁରୁଣା ଫାଇଲ ଆର୍ ଅଭିଯୁକ୍ତର ବୟାନ ଉତାରୁ ମିଳିଲା ମଲାଦେହେର କିଛି ଖଣ। ଏନ୍ତା କିଛି ଘଟଣା ଇହାଦେ ଚହଲ ଖେଲେଇ ଦେଇଛେ ପୁରା ସମ୍ବଲପୁର ନେ। ଗଲା 2011 ମସିହା ଜୟଶ୍ରୀ ମିଶ୍ର ନିଖୋଜ ଘଟଣା ନେ ପୁଲିସ ହାତେ ଲାଗିଛେ ନୂଆ ତଥ୍ୟ। ମାମଲା ନେ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରବାର ଉତାରୁ ଘଟଣା ଉପରୁ ଇହାଦେ ଧୀରେ ଧୀରେ ପର୍ଦ୍ଦା ଉଠୁଛେ। ଆଜି ମାଟି ତଲୁ ଖପରିର କିଛି ଖଣ ଉଦ୍ଧାର କରିଛେ ପୁଲିସ। 2011 ମସିହା ଅକ୍ଟୋବର 13 ତାରିଖ ନେ ନିଜର ଝିଅର ବିହାକେ ନେଇକରି କାର୍ଡ ବାଣ୍ଟବାରକେ ଯାଇକରି ନିଖୋଜ ହେଇଯାଇଥିଲେ। ଇ ନେଇକରି ତାଙ୍କର ସାଞ୍ଝି ଥାନାନେ ମାମଲା ଦାୟର କରିଥିଲେ। ହେଲେ ଏଇଟାକେ ବନେ ହାଲକା ହିସାବେ ନେଇଥିଲେ ସେତେବେଲର ତଦନ୍ତକାରୀ ଅଧିକାରୀ। ଜୟଶ୍ରୀ ନିଖୋଜ ନାଇଁ ସେ ବରଂ କାହାର ସାଙ୍ଗେ ପଲେଇ ଯାଇଛନ୍ ବୋଲିକରି ଥାନା ଅଧିକାରୀ କହିଥିଲେ ବୋଲିକରି ଜୟଶ୍ରୀଙ୍କର ଝିଅ ବିଜୟିନୀ ଅଭିଯୋଗ କରିଛନ୍। ହେଲେ ବିଜୟିନୀ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କର ବାବଦେ ବାର ବାର ତଥ୍ୟ ଦେବାର ଉତାରୁ ଗଲା 21 ତାରିଖ ଦିନ ମାମଲାନେ ଏଫଆଇଆର ରୁଜୁ କରି କରି ଖୋଲତାଡ଼ ଜାରି ରଖିଛେ ପୁଲିସ।
ଯେହେତୁ ମୁଁ ସେ ସମୟରେ ସିଓର ନଥିଲି ଯେ ମାର ମର୍ଡର ହେଇଯାଇଛି ବୋଲି, ମାତ୍ର ମୁଁ 21 ବିଷୟରେ କହିଲି ଯେ ସେ ଏକ୍ୟୁଜ୍ଡକୁ ଖୋଜାଯାଉ, ଆଉ ମୁଁ ସିଓର ଯେ ସେ ତା ସାଙ୍ଗରେ ମାନେ ସେ ତା ସହିତ କିଛି ଅଲରେଡ଼ି କରିସାରିଥିବଣି।
ହଁ। ତାପରେ ତ ଆପଣ ଗଲେ ନା? ହଁ। ହଁ। ହୁଁ।
ଆଉ ଆମ ଘରୁ ସେ ପଇସା ପତ୍ର ନେଇଥିଲା, ଆମେ ତାକୁ ମାଗୁଥିଲୁ, ସେ ଦେଉନଥିଲା, ମଝି ମଝିରେ ଧମକା ଚମକା ବି ମାଆକୁ କରୁଥିଲା ବୋଲି ମୁଁ ସବୁ ଗୋଟେ ଗୋଟେ କରି ସାର୍ଙ୍କୁ କହିଥିଲି।
ହୁଁ। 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 ହୁଁ।
ମାତ୍ର ସାର୍ ମୋର ଏକଦମ କଥା ଶୁଣି ନଥିଲେ।
ହୁଁ।
ତାପରେ ମୁଁ ଅସହାୟ ହେଇଯାଇକରି ତାପରେ ମୁଁ ଭାବିଲି ପଢ଼ାପଢ଼ି କରିବା କଥା, ଆଗକୁ ଯିବାର କଥା, ପଢ଼ାପଢ଼ି କଲି ସେ ସମୟରେ।
ହୁଁ।
ତାପରେ ଯେତେବେଳେ ମୋତେ ଖବର ମିଳିଲା 2018 ଡିସେମ୍ବର ମାସରେ ଯେ ସେ ଲୋକ ଆସିଛି, ତାପରେ ମୁଁ ମୋର ତରଫର ଯାହା ସାଇଟ୍ରୁ ମୋର ଯାହା ଇନଭେଷ୍ଟିଗେସନ୍ କରିବା କଥା ମୁଁ ପୁରା ଇନଭେଷ୍ଟିଗେସନ୍ କଲି।
ହୁଁ। ହୁଁ।
ଜାନୁଆରୀରେ ଫେବୃଆରୀରେ ଲେଟର୍ ଲେଖିଲି, ଜାନୁଆରୀରେ ମିଶିଲି କିଛିଟା ଅଫିସର୍ସ ମାନଙ୍କୁ ହାୟର ଲେଭେଲ୍।
ଏ ବର୍ଷ ଓକେ।
ସେତେ ଦିନଠୁ ଫେରାର ଥିଲା ସେ। ସେ ମାଆକୁ ମର୍ଡ଼ର କରିଦେଇକରି ସେ ହରିଦ୍ୱାର ପଳେଇଥିଲା।
ହଁ।
ତାପରେ ସେ ରୀତିମତ ଭାବରେ ମାନେ ଏଇ ଏରିଆକୁ ତାର ଘରକୁ ଆସିଥିଲା, ଲେଟ୍ ନାଇଟ୍ ସେ ଆସୁଥିଲା।
ହଁ।
ଆଉ ଜୁଜୁମୁରା ହାତୀବାରି ଏରିଆ ତାର ମାନେ ପ୍ରମୁଖ ଏରିଆ ଥିଲା, ଯେଉଁ ଜାଗାରେ ସେ ମାନେ ଭଡ଼ା ଘର ନେଇକରି ରହୁଥିଲା।
ଓକେ।
ଆଉ ଯେଉଁଟା ପୋଲିସ ଫୋନ୍ ମାନେ ତାଙ୍କ ଟ୍ରାକ୍ କରିକିରି ମୋତେ ଜଣେଇଲା। ଲାଷ୍ଟ ଷ୍ଟେସନ ଡାଏରୀଟାକୁ ଏଫଆଇଆର୍ କରାଯାଇ ନଥିଲା।
କଲେ ତାପରେ
ଯଦି ଏଫଆଇଆର୍ କରା ନଯିବ, ସେଟା ଷ୍ଟେସନ ଡାଏରୀ ହେଇକରି ମିସିଂ ହେଇକରି ଥିଲା।
ଓ, ସେବେଠୁ ଷ୍ଟେସନଟା ହେଇକି ଥିଲା। ହଁ।
ତାପରେ ସେଟା ଏଫଆଇଆର୍ ହେଲା 21 ଜୁଲାଇ 8:30 ବେଳକୁ, ଯେତେବେଳେ ମୁଁ ଦିଲ୍ଲୀରୁ ପହଞ୍ଚିଲି ସମ୍ବଲପୁରରେ।
ହଁ। ହୁଁ।
ତ ସେଟା ଷ୍ଟେସନ ଡାଏରୀ ହେଇକରି ହିଁ ପଡ଼ିଥିଲା।
ହୁଁ।
ଆଉ ଯଦି ମୁଁ ଏତେ ଲେଟର ଲେଖିନଥାନ୍ତି କି ମୁଁ ଯଦି ନିଜେ ଇନଫର୍ମେସନ୍ ପୋଲିସକୁ ଦେଇନଥାନ୍ତି, ଏ ରହସ୍ୟଟା ରହସ୍ୟ ହେଇକି ରହିଯାଇଥାନ୍ତା।
ହୁଁ। ହଁ।
ଆମର ଫ୍ୟାମିଲିକୁ ସେ ଖରାପ ନଜରରେ ଦେଖିଥାନ୍ତେ, ଅପବାଦ ଲଗେଇ ଦିଆଗଲା।
ହଁ।
ଆଉ ସେ ଅପବାଦ ଆମେ 2019 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏଇଟା ପର୍ଦ୍ଦାଫାଶ ନ ହେଇଛି, ଆମେ ଡେଲି ସହିଛୁ।
ହଁ।
ଆଉ ସେଟା ବହୁତ କଷ୍ଟକର ଆମ ପାଇଁ ଫେସ୍ ଥିଲା। ମୋ ମା ଏକୁଟିଆ ମୋ ବାପାଙ୍କର ଡେଥ୍ ପରେ ଆମର ପୁରା କେୟାର କରିଛି, ଆମକୁ ବହୁତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି।
ହଁ।
ସେ ଲେସ୍ ଏଜୁକେଟେଡ଼ ହେଇକରି ବି ଏଜୁକେସନର ଭ୍ୟାଲ୍ୟୁ ସେ ବୁଝିଛି।
ଓକେ। ହଁ। ଆଚ୍ଛା।
ଆଉ ସେ ବହୁତ ସରଳ ଥିଲା ଆକ୍ଚୁଆଲି।
ବର୍ତ୍ତମାନ ପର୍ଯ୍ୟନ୍ତ।
ଏଇ ଲୋକ ଆମ ଘରେ ଆସା ଯାହା କରୁଥିଲା ଆଗରୁ। ଆଉ ସେ ଯେତେବେଳେ ବାପା ଏକ୍ସପାୟାର କରିଗଲେ ଆମର, ସେ ପୁରା ତାର ଫୁଲ୍ ଫାଇଦା ଉଠେଇଛି ଯେ ଏଇଟା ତ ଗାର୍ଜିଆନଲେସ୍ ଫ୍ୟାମିଲି, ଛୁଆମାନେ ପାଠ ପଢ଼ାରେ ସବୁବେଳେ ବିଜି ରହୁଛନ୍ତି, ଆଉ କିଛିଟା ଛୁଆ ମାନେ ଆମର ଭାଇ ଛୋଟ ଅଛି, ତ ସେ ତାର ପୁରା ଫାଇଦା ଉଠେଇକରି ମାନେ ଘରେ ତାର ଯାହା କରିବା କଥା କରିକିରି ପଇସା ପତ୍ର ଯାହା ମାଠୁ ହଡ଼ପିଛି।
ହଁ, ଛୋଟ ଅଛନ୍ତି। ହଁ। ହଁ।
ଯେତେବେଳେ ମା ତାକୁ ବାହାଘର ଆଗରୁ ମାଗି ବସିଛି ରେଗୁଲାର 2-3 ମାସ ଆଗରୁ ଯେ ପଇସା ଛୁଆର ଇଏ ଅଛି, ବାହାଘର ଅଛି।
ହଁ। ଝିଅ ବାହାଘର ପଇସା ଦିଅ।
ତାପରେ ତାକୁ ସେ ଡାକିଛି ଫୋନ୍ କରି, ମା ଗୋଶାଳା ଛକରୁ ଓହ୍ଲେଇକିରି ଆସିଛି, ତାକୁ ନୃଶଂସ ଭାବରେ ହତ୍ୟା କରିଛନ୍ତି, ତାପରେ ଏସିଡ୍ ପକେଇଛନ୍ତି, ତାପରେ ତାକୁ ଏମାନେ ପୋତି ଦେଇକରି ସେ ହରିଦ୍ୱାର ପଳେଇ ଯାଇଥିଲା।
ହଁ। ହଁ। ହଁ।
ମାନେ ଆଜି ସେଟାକୁ ସେଇ ଯେଉଁ ବସନ୍ତ ପଣ୍ଡାଙ୍କୁ ସେଇ କେସ୍ରେ ତାଙ୍କୁ ରିମାଣ୍ଡରେ ଅଣାହେଲା, ପୋଲିସ ରିମାଣ୍ଡରେ ଅଣାହେଲା ଏବଂ ସେ ସ୍ପଟକୁ ତାଙ୍କୁ ଅଣାହେଲା। ସେ ସ୍ପଟର ଯେଉଁ ଜାଗା ଦେଖାଲେ, ସେଠି ତାମାନେ ଖୋଳା ହେଲା ଆଉ ସେଠୁ ତାମାନେ ସ୍କଲ୍ର ପିସ୍ ଆଉ ସ୍କଲ୍ର ପିସ୍ ଗୁଡ଼ାକ କେତେଟା ବାହାରିଛି, ଆଉ ବାକି ସବୁ ଖୋଳି ଖୋଳିକି ଆମେ ଦେଖିଲୁ ଯେ ଆଉ ବାକି କିଛି ବାହାରି ପାରିନାହିଁ। 2011ରେ ମିସିଂ ରିପୋର୍ଟ ହେଇଥିଲା ଟାଉନ୍ ଥାନାରେ ଏବଂ ଟାଉନ୍ ଥାନା ମିସିଂ ରିପୋର୍ଟ MMR number 25/2011, ଆଉ ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକିରି ମେନ୍ ମିସିଂ ରେଜିଷ୍ଟରରେ ଏଣ୍ଟ୍ରି ହେଇଥିଲା ଏବଂ ସବୁଆଡ଼େ ମେସେଜ ଦିଆହେଇଥିଲା। ନାଇଁ, ଗୋଟିଏ ତାମାନେ ପିଟିସନଟେ ଆସିଥିଲା ଇନକ୍ୱାରି ପାଇଁ ମୋର ଠିକି। ସେଇ ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ଏଇଟା କ୍ଲିୟର କଟ୍ ମର୍ଡ଼ର କେସ୍ ବୋଲିକିରି ଏବଂ ସେଦିନରୁ ସେ ଲୋକଟା ଫେରାର ଅଛି ବୋଲି।
ଏନିକରି ଅଧିକା ସୂଚନା ଲାଗି ସିଧା ଜିମା ସମ୍ବଲପୁର, ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଘଟଣା ସାଂଘାତିକ, 8 ବର୍ଷ ଉତାରୁ ଗୋଟେ ନିଖୋଜ ମାମଲା ମର୍ଡର ଘଟଣା କେ ବଦଲିଛେ, ତ କେନ୍ କାରଣ ଲାଗି ଜୟଶ୍ରୀ ମିଶ୍ରଙ୍କୁ ବସନ୍ତ ପଣ୍ଡା ମାରିଥିଲେ ଅଭିଯୁକ୍ତ ଜଣକ, ସେ ନେଇକରି କିଛି ତାଙ୍କର ବୟାନୁ ଜଣା ପଡ଼ଲାନ କାର ପୁଲିସର ତଦନ୍ତ ଘଟଣା ନେ କେତେ ଦୂର ଆଗକେ ଗଲାନ? ସଞ୍ଜୟ।
ପଲ୍ଲବୀ, ନିଶ୍ଚୟ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ହେ। ହେଲେ ପହିଲା ମୁଇଁ କଥା କହିବା ଲାଗି ଚାହିଁମି, ନିଏ ଲାଗି ବଛର ବର୍ଷ ହେଲା ଲଢ଼େଇ କରି ଶେଷେ ନିଏ ପାଇଲେ ବିଜୟିନୀ। ପୋଲିସ ଯେନ୍ ପ୍ରୋ ପୋଲିସ କଥା କୁହାହେଉଛି, pro police, pro people police, ଇତାକୁ ନେଇକରି ଇହାଦେ ପ୍ରଶ୍ନ ଉଠିଛେ। ବିଜୟିନୀ ଯେନ୍ ତାଙ୍କର ମାଙ୍କର ଯେନ୍ ପରିସ୍ଥିତିରେ ସିଏ ମିସିଂ ହେଲେ, ପହିଲା କେବେ ସେମାନେ ଟାଉନ ଥାନାକେ ଗଲେ। ଟାଉନ ଥାନାନେ ଗୋଟେ ଖାଲି ଷ୍ଟେସନ ଡାଏରୀ ପୁଲିସ କଲା, ଏଫଆଇଆର ରୁଜୁ ନାହିଁ କଲା। ତାର ଉତ୍ତାରୁ ସେମାନେ ଭିନ୍ନ ଭିନ୍ନ ଖେପେ ଟାଉନ ଥାନାକେ ଗଲେ ଆର୍ ଯେନ୍ ଅଭିଯୁକ୍ତ ଗିରଫ ହେଇଛେ, ଅଭିଯୁକ୍ତ ବିଷୟରେ ପୁରା ସବିଶେଷ ତଥ୍ୟ ଦେଲେ, ହେଲେ ପୁଲିସ ନାହିଁ ଶୁଣିଲା। ତା ସାଙ୍ଗେ ସାଙ୍ଗେ ଗୋଟେ ଅଭିଯୋଗ ବି, ଅଭିଯୁକ୍ତ ତଦନ୍ତ ନାହିଁ କଲା ପୁଲିସ। ତାର ସାଙ୍ଗେ ସାଙ୍ଗେ ତାଙ୍କ ମା ଅଭିଯୋଗ ସାଙ୍ଗେ କେନାଡ଼େ ଫେରାର ମାରିଛେ, ତାଙ୍କ ସାଙ୍ଗେ ପଲେଇ ଯାଇଛି, ଏନ୍ତା ଅପବାଦ ସେ ଦେଲେ, ଯେନ୍ଟାକି ଏଇଟା ବହୁତ କଷ୍ଟ କରିଥିଲା ସେମାନଙ୍କ ଲାଗି। ହେଲେ ବି ସେମାନେ ଲଢ଼େଇ ଜାରି ରଖିଲେ। ଆର୍ ଏ ଘଟଣା କମ୍ କିଛି ଆପଣ ଦେଖିବେ, ବିଜୟିନୀ ତାଙ୍କର ଯେତେବେଳେ ହାୟର ଏଜୁକେସନ୍ ସରିଲା, ହେଲେ ବି ସେ ଖବର ରଖୁଥିଲେ ଅଭିଯୁକ୍ତଙ୍କ ବିଷୟରେ। ତାପରେ ସେ ହାୟର ଷ୍ଟଡି କରିବା ଲାଗି ଦିଲ୍ଲୀ ଗଲେ, ଇହାଦେ ସେନ ସେ PhD କରୁଛନ୍। ହେଲେ ସିଏ ଯେ ନିଏ ପାଇବାର ଧାରା ଜଷ୍ଟିସ୍ କେନ୍ତା କରି ପାଇବେ, ସିଏ ପୁରା ଲଗାତାର ଭାବେ ପ୍ରୟାସ ଜାରି ରଖିଥିଲେ। ତାପରେ ସେ ଭିନ୍ନ ଭିନ୍ନ ଖେପେ ଗୋଟେ ବର୍ଷ ହେଲା ସେ ଥାନା ଅଧିକାରୀ, ସମ୍ବଲପୁର SP, ଉତ୍ତରାଞ୍ଚଳ DIG ସମକ ପାଖକୁ ଯାଇଛନ୍ ଆର୍ ଇ ବିଷୟରେ ପୁରା ଡିଟେଲ୍ସ ଲେଖିଛନ୍। 17 ତାରିଖ ଯେନ୍ DG ପୋଲିସକୁ ଯେନ୍ ସେ ପିଟିସନ୍ ଦେଇଛନ୍, ପିଟିସନରେ ପୁରା ସେ ମେନସନ୍ କରିଛନ୍ କେନ୍ କେନ୍ ତାରିଖରେ ସେ କେନ୍ କେନ୍ ପୁଲିସ ଅଧିକାରୀମାନଙ୍କୁ ପାଖକେ ଯାଇଥିଲେ ଆର୍ ସେମାନେ କାଣା ପ୍ରତିଶ୍ରୁତି ଦେଇଥିଲେ ଆର୍ ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ କି ନାଇଁନ, ଇ ବାବଦରେ ପୁରା ସେ ଡିଟେଲ୍ସ ଲେଖିଛନ୍ ଡିଜିକି ଯେନ୍ ସେ ପିଟିସନ୍ ଦେଇଛନ୍। ତାପରେ ସେ RTIରେ ବି ମାଗିଥିଲେ, ତଥ୍ୟ ମାଗିଥିଲେ ତାଙ୍କ ମାଙ୍କର ଯେନ୍ କେସ୍ ସେ ବାବଦରେ କାଣା ହେଲା। ହେଲେ 8 ବଛର ହେଇଗଲା, ପୋଲିସ କେନ୍ସି ରକମ ପଦକ୍ଷେପ ନାଇଁ ନେଲା। ଟାଉନ ଥାନାନେ FIR ହେଇଥିଲା, ଟାଉନ ଥାନାନେ ଭିନ୍ନ ଭିନ୍ନ IIC change ହେଲେ, ହେଲେ ଇ ବାବଦ କେହି ବି ତାକୁ ଜଷ୍ଟିସ୍ ନାଇଁ ଦେଲେ। ମିସିଂ କେସ୍ କହିକିରି ଘଟଣାକେ ଚପେଇ ଦେଇଥିଲେ, ଅଣଦେଖା କରିଥିଲେ। ଶେଷେ ଯେତେବେଳେ ପୋଲିସ ଡିଜିଙ୍କ ପାଖରେ ସେ ପିଟିସନ୍ କଲେ, ସେଇ ପୋଲିସ ଯେନ୍ ପୋଲିସ 8 ବର୍ଷ ହେଲାନ କିଛି ନାଇଁ କରିଥାଇ, 21 ତାରିଖ ଆପଣ ଦେଖୁନ୍, ଜୁଲାଇ ମାସ 21 ତାରିଖ ନେ ଟାଉନ ଥାନାନେ ଫେର ଘାଏ ଗୋଟେ ନୂଆ ମାମଲା ରୁଜୁ ହେଲା, ମର୍ଡର କେସ୍, ମର୍ଡର ଦଫା ଲାଗଲା। ଆର୍ 22 ତାରିଖ ଗୋଟେ ଅଭିଯୁକ୍ତকে ପୋଲିସ ଗିରଫ କଲା।
ନିହାତି ସଞ୍ଜୟ, ଜଣେ କୁ ମାରି ଦିଆଗଲା, ତାରୁ ତାଙ୍କୁ ଅପବାଦ ଦିଆଗଲା ଯେ ସେ ଜଣଙ୍କର ସାଙ୍ଗେ ପଲେଇ ଯାଇଛନ୍। ଏଇଟା କେନ୍ସି ବି ପରିବାର ଲାଗି ଛୋଟେ କଥା ନାଇଁ। ସେ ନିହାତି ଭାବେ 8 ବର୍ଷ ଧରିକରି ସଂଘର୍ଷ କଲେ, ତାରୁ ତାରୁ ଯେ ତାଙ୍କୁ ନ୍ୟାୟ ମିଳିଛେ, ତାର ସାଙ୍ଗେ ପୁଲିସର କାମ ଉପରେ ବି ପ୍ରଶ୍ନ ଉଠିଛେ ନେଇକରି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ଆମେ ଅଲଗା ଖବର କେ। ଝାରସୁଗୁଡ଼ା ନେ ଆନ୍ତଃଜିଲ୍ଲା ଚୋର ଦଳ ଗିରଫ। କଳାହାଣ୍ଡିନୁ ରାଉରକେଲା ତକ କାୟା ବିସ୍ତାର କରିଥିଲେ ଲୁଟେରା। 3 ବାଇକ୍, ମୋବାଇଲ ସାଙ୍ଗେ ପଇସାର ମାଷ୍ଟର ବି କି ଜବତ। ପ୍ରେସମିଟ୍ କରି କରି ସହର ଭିତରେ ଥିବାର ବ୍ୟାଙ୍କ ବାହାରେ ଆର୍ ଭିତରେ ନଜର ରଖିକରି ବ୍ୟାଙ୍କନୁ ପଇସା ଉଠାଇ କରି ଫିରୁଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ବୋଲିକରି ସୂଚନା ଦେଇଛନ୍ ପୁଲିସ ଅଧିକାରୀ। ଝାରସୁଗୁଡ଼ା ପୁଲିସ ହାତେ ଏମାନଙ୍କର ଭିତରୁ 3 ଜଣ ଧରା ପଡ଼ିଥିଲା ବେଲକେ ଜଣେ ଫେରାର ହେଇଥିବାର ଝାରସୁଗୁଡ଼ା SDPO ସୂଚନା ଦେଇଛନ୍। ଗଲାକାଲି ଏମାନଙ୍କୁ ଗିରଫ କରବାର ସାଙ୍ଗେ 90,000 ଟଙ୍କା ଜବତ କରବାର ସାଙ୍ଗେ 3ଟା ବାଇକ୍, 6ଟା ମୋବାଇଲ ଆର୍ ମାଷ୍ଟର କି ଜବତ କରିଛନ୍। ପାଟନାଗଡ଼, ଦେବଗଡ଼, ମହୁଲପାଲି, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବ୍ରଜାଚଗଡ଼, ରାଉରକେଲା, ବଲାଙ୍ଗୀର ବାଗିର ଜାଗାନେ ଭିନ୍ନ ଭିନ୍ନ ସମୟାନେ ଲୋକଙ୍କ ଠାନୁ ଲୁଟୁଥିଲେ ଏମାନେ। ଗିରଫ ହେଇଥିବାର ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର।
ବ୍ୟାଙ୍କ ଭିତରେ ପଇସା କାଢ଼ିକି ଡିକିରେ ରଖିଲେ ଭଲ ହେବ, ରଖିଲେ ଡିକି ଭାଙ୍ଗିକି ନେବ ସାର୍। ନା ସୁନ୍ଦରଗଡ଼ରେ କଲୁ ସାର୍, ଝାରସୁଗୁଡ଼ାରେ କଲୁ, ବଲାଙ୍ଗୀରରେ କଲୁ, ପାଟନାଗଡ଼ରେ କଲୁ, ନୂଆପଡ଼ାରେ କଲୁ, ଏତିକି ଖଣ୍ଡେ କରିଛୁ ସାର୍। ହଁ ସାର୍, 5-6 ଲକ୍ଷ।
କମେଇଛ?
ହଁ ସାର୍।
ଜଣେ ଜଣେ?
ନାଇଁ, ସବୁ ସାର୍।
ଆଚ୍ଛା।
ବର୍ତ୍ତମାନ ଆମର ଏ ଦୁଇଟା କେସ୍ରେ ସେମାନେ କନଫେସ୍ ବି କରିଛନ୍ତି। ତା ସହିତ ଏମାନେ ଓଡ଼ିଶାର ବିଭିନ୍ନ ଜାଗାରେ, ପଶ୍ଚିମ ଓଡ଼ିଶାରେ ରହିକରି ଏମାନେ ବର୍ତ୍ତମାନ କ୍ୟାମ୍ପ କରୁଥିଲେ। ଆଗରୁ ସମ୍ବଲପୁରରେ କ୍ୟାମ୍ପ କରୁଥିଲେ, ବର୍ତ୍ତମାନ ସୁନ୍ଦରଗଡ଼ର ଗୋଟେ ମଫସଲ ଗାଁରେ ଏମାନେ କ୍ୟାମ୍ପ କରିକିରି ଥିଲେ। ଏମାନେ ନିଜେ ବି କନଫେସ୍ କରୁଛନ୍ତି, ତା ସହିତ ଏଭିଡେନ୍ସ ମଧ୍ୟ ବର୍ତ୍ତମାନ ମିଳିସାରିଛି। ଏମାନେ ଦେଓଗଡ଼, ପାଟନାଗଡ଼, ମହୁଲପାଲି, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ରାଉରକେଲା, ସୁନ୍ଦରଗଡ଼, ବଲାଙ୍ଗୀର, ଏ ସବୁ ଜାଗାରେ ଏମାନେ କରିଛନ୍ତି, ଏଇ ପ୍ରକାର ଘଟଣା କରିଛନ୍ତି। ପ୍ରାୟ 7-8 ମାସ ହେବ ଏମାନେ ଅପରେଟ୍ କରୁଥିଲେ।
ଆମ ଅଲଗା ଖବର କେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ନେ ଲାଗିছে ମାଓବାଦୀଙ୍କର ପୋଷ୍ଟର। ଶହୀଦ ସପ୍ତାହ ଆଗନୁ ମାଓବାଦୀଙ୍କର ତରଫୁ ଏଟାକେ ସମର୍ଥନ ଲାଗି ଆହ୍ୱାନ କରିଛନ୍। ଉର୍ଲାଦାନୀ ସିଆରପିଏଫ କ୍ୟାମ୍ପନୁ 4 କିଲୋମିଟର ଦୂରେ ପୋଷ୍ଟର ଲଗାଯାଇଛେ। ଜଙ୍ଗଲ ଜମି ଅଧିକାର আর ଧାର୍ମିକ ମୌଳବାଦୀ ସଂଗଠନ ନେ ପୋଷ୍ଟର ନେ ବିରୋଧ କରାଯାଇଛେ। କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ ଡିଭିଜନ ସିପିଆଇ ମାଓବାଦୀ ଇ ପୋଷ୍ଟର ଲଗାଇଥିବାର ଉଲ୍ଲେଖ ରହିছে। ବର୍ଷା ଅଭାବ ଲାଗି ମରବାର କେ ବସଲାନ ଚାଷୀର ଆସ। ଜମି ଫାଟି କରି ଆଁ କଲାନ ଆର୍ ପାଇନ ଅଭାବନୁ ଚାଷ ଉଜଡ଼ି ଗଲାନ। ଆଇବାର 10 ଦିନ ଭିତରେ ଭଲ ବର୍ଷା ନାଇଁ ହେଲେ ଅବସ୍ଥା ଆର୍ ସାଂଘାତିକ ହେବା ବୋଲିକରି ଚାଷୀମାନେ କହୁଛନ୍। ଲାଠିକଟା ବ୍ଲକର ଅବସ୍ଥା ଜାନବାର ଲାଗି ଚାଷୀଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ମୋର ସାଙ୍ଗେ ଲାଠିକଟା ବ୍ଲକର କିଛି ଚାଷୀ ଅଛନ୍, ତାଙ୍କର ସାଙ୍ଗେ ପ୍ରତିକ୍ରିୟା ନେମା, ତାଙ୍କୁ ଆମେ ପଚରାମା ଯେ ଇହାଦେ ଯେନ୍ ବର୍ଷା ନାଇଁ ହେବାର କାଣା ଅସୁବିଧା ହଉଛେ। ଆଜ୍ଞା, ଯଦି ଦେଖିବେ ବେଲେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ପୁରା ଖାଲି ଲାଠିକଟା ବ୍ଲକ ନାଇଁ, ସେ ସବୁଆଡ଼େ ବର୍ଷା ବହୁତ କମ୍ ହେଇଛେ। ବର୍ଷା ଆପଣଙ୍କୁ ଧୋକା ଦେଇଦେଲା କାଇଁ ଏଥର?
ହଁ ଆଜ୍ଞା, ଏ ବର୍ଷ ବର୍ଷା ଆସିଥିଲେ ଆମେ ଭଲ ଭାବରେ ଚାଷ କରିଥାନ୍ତୁ କହି କି ଭାବିଥିଲୁ, କିନ୍ତୁ ବିଲକୁଲ ବରଷ ନାଇଁ ହେଲା ଆଉ ନେଇ ବର୍ଷି ତ ଏଖେନ୍ ଯାଏ ଆମେ କିଛି କରି ନେଇ ପାରି। ବର୍ଷା ଆସିଥିଲେ ଆମେ ଧାନ ରୁଆ ରୁଇ ଏବେ ଯାଏ ସରିଯାଇଥାନ୍ତା, ଲେକିନ୍ ନାଇଁ କରିପାରିଲୁ। ତ ବହୁତ ଆମେ ଅସୁବିଧା, ଆମର ଛୁଆ ପିଲା ପୋଷିକି ଲାଗି ବହୁତ ଅସୁବିଧା ହେବା ହେନ୍ତା ଅନୁମାନ କରୁଛୁ।
ଆଜ୍ଞା, କାଣା କହିବେ ଆଜ୍ଞା, ଯେହେତୁ ଆପଣମାନେ ଲୋନ୍ ଆଣିକରି ଚାଷବାସ ଆରମ୍ଭ କରିଥିଲେ, ବାକି ଏଛେନ୍ ତକ ବର୍ଷା ନା ହେଲା, ଯଦି ଆଗକେ ବି ଯଦି ବର୍ଷା ନା ହେଲା ବେଲେ ଲୋନ୍ କେନ୍ତା ସୁଝିବେ?
ସାର୍, ବର୍ଷା ହେବ ବୋଲି ଆମର ଆଶା କରିକି ଯେଉଁଟାକି ଜମି ଉପରେ ଆମେ ତଳି ପକେଇଥିଲେ, ଯେଉଁଟା ଧାନ ବୁଣା ହେଇଛି ସେ ମଞ୍ଜି ଗଜା ହେଉନି, ଯେଉଁଟା ତଳି ପକା ହେଇଛି ସେ ସେମିତି ପଡ଼ିଛି, ବର୍ଷା ହେଉନି। ଆଉ ବର୍ଷା ନହେଲେ ଆମେ ଯେଉଁ ଲ୍ୟାମ୍ପରୁ କି ଯେକୌଣସି ଜାଗାରୁ ଲୋନ୍ ଆମେ ଉଠେଇଛୁ, ତାକୁ ଆମେ କେମିତି ସୁଝିପାରିବୁ? ଆମର ତ ବର୍ଷା ନହେଲେ ଅବସ୍ଥା ବହୁତ ଖରାପ।
ଆଜ୍ଞା, ବର୍ଷା ନାଇଁ ହେବା ବେଲେ ଆଗକେ ଆହୁରି ଅବସ୍ଥା ଖରାପ ହେବା। ତେବେ ଆର୍ କିଛି ଅଛନ୍, ତାଙ୍କୁ ବି ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଯଦି ବର୍ଷା ନି ହେଲା ଏଥର ବେଲେ ଯେନ୍ ଲୋନ୍ଟା ତ ସୁଝବେ ସୁଝବେ, ନିଜର ଛୁଆ ପିଲା କେନ୍ତା ଖାନା ପିନା କରାବେ?
ସାର୍, ବର୍ଷା ନାଇଁ ହେଉଛି ହେଲେ ଏବେ ବର୍ଷା ନାଇଁ ହେବା ତ ଆମ ଚାଷ ନାଇଁ ହେବା, ଚାଷ ନାଇଁ ହେବା ହେଲେ ଆମେ କେମିତି ଲୋନ୍ ସୁଝବା? ବର୍ଷା ହେଇଥିଲେ ତ ଚାଷ ହେଇଥାନ୍ତା, ହେଲେ ଆମେ ଲୋନ୍ ହେଲେ ସୁଝିଥାନ୍ତୁ। ଆଉ ଚାଷ ତ ନାଇଁ ହେଲା, ହେଲେ ଏବେ କେମିତି ଆମେ ଛୁଆ ପିଲାମାନଙ୍କୁ କେମିତି ପୋଷମା? ଆମେ ଚାଷ ସୁଝମା ନା ଛୁଆ ପୁତାମାନଙ୍କୁ ପୋଷମା ନା କି କର୍ମା?
ଆଜ୍ଞା, ବେଲେ ଆପଣ କାଣା କହିବେ, ଆଜି ଏଥର ତ ବର୍ଷା ନାଇଁ ହେଲା, ଯେନ୍ ଧାନ ମାନେ ପକେଇଥିଲେ ସେଟା ବି ତା ମାନେ ଗଜା ମାରିଗଲାନ, ପୁଡ଼ି ଯାଇଛି।
ସାରେ ବର୍ଷ ବର୍ଷା ହେଲାନି ଆଉ ଲୁଣ ଫୁଣ ଆଣିଛୁ, କେମିତି ସୁଝବା ଲୁଣଟା ଆମେ? ବର୍ଷା ହେବା କରିକିରି ଆଉ ଆଶା ନାହିଁ ସାର୍। ଏବେ ରୁଆ ରୁଇ ସବୁ ସାରି ଦେଇଥାନ୍ତୁ, ବର୍ଷା ହେଲାନି, ଆମେ ଲୋନ୍ ବି ସୁଝି ପାରମୁନି କି କାମ ଧାମ ବି କିଛି ମିଳୁନି। କ'ଣ କରିବା ଆଉ ଚଳିବା କେମିତି?
ଆଜ୍ଞା, ଆପଣ ଫେର କେମିତି ଚଳବେ ଯଦି ଚାଷବାସ ଯଦି ନା ହେଲା ଏଥର ବେଲେ?
ଚାଷବାସ ତ ହେଉନାହିଁ, ଆଉ ଆମେ କେମିତି ଲୋନ୍ଟା ଆଣିଛୁ, ଲୋନ୍ଟା ସୁଝିବୁ କି ଛୁଆ ପିଲାକୁ କେମିତି କେଉଁଠୁ ଆଣିବୁ? ଆଉ ରାନ୍ଧି ବାଟିକିରି ଆମର ଭାତ ହାଣ୍ଡି ଚଢ଼ିବୁ ନାହିଁ, ଆଉ କେମିତି ଛୁଆ ପିଲାକୁ ଆମେ ରାନ୍ଧି କରି ଖୁଆଇବା ଦେବା ଆଉ ସଞ୍ଜ ସକାଳ, ସେଇଟା ହେଲା ଆମର ଚିନ୍ତା। ଆଉ ଚାଷ ଯଦି ନହେଲେ
ଯଦି ଆପଣ କାଣା କହିବେ, ଯଦି ଆପଣ ଏଥିର୍ ଲାଗି ଜନାବେ କାଁ ତହସିଲଦାର ଅଛନ୍, ଜିଲ୍ଲାପାଳ ଅଛନ୍, ଜନାବେ ଯେ ଆଜ୍ଞା ଚାଷ ଏନ୍ତା ବହୁତ ଖରାପ ହେଇଛି ଅବସ୍ଥା?
ତାଙ୍କ କ'ଣ କହିବା, ସେ ଚାଷ ତ ଦେଖୁଛନ୍ତି କି ମରୁଡ଼ି ହେଇଗଲାଣି ଅଲରେଡ଼ି, ଆଉ ଚାଷ ତ ହେବନି। ଆମର ଏବେ ପର୍ଯ୍ୟନ୍ତ ରୁଆ ହେଇସାରିଥାନ୍ତା, ସେଇଟା ତ ହେବନି ଆଉ ସମ୍ଭବ ବି ନାହିଁ।
ତେବେ ବର୍ଷା ହେବା କି ନା ହେବା ଏଇଟା ତ ଉପର ବାଲା ହିଁ ଜାନେ। ତେବେ ଯଦି ବର୍ଷା ନା ହେବା ବେଲେ ଚାଷୀ କୂଳ ଲାଗି ଏଇଟା ବହୁତ ବଡ଼ ଚିନ୍ତାର ବିଷୟ ହେଇଛେ। ଅଲଗା ଫାଲେ ଦେଖବାକେ ବାକି ରହିଲା ରାଜ୍ୟ ସରକାର ଏଟାର ଉପରେ କାଣା ପାହା ନେଉଛନ୍। କୁଆରମୁଣ୍ଡା ଲାଠିକଟାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ତ ଗୋଟେ ଆମର ଜୁଲାଇ ଶେଷ ପର୍ଯ୍ୟନ୍ତ ଆମର ବର୍ଷା ପ୍ରାୟ ହୁଏ। ଆଉ ଲେଟେଷ୍ଟ ଟ୍ରେଣ୍ଡରେ ଯାହା ଦେଖାଯାଉଛି, ଜୁଲାଇରେ ବର୍ଷା ଅନେକ ସମୟରେ କମ ହୁଏ, ଅଗଷ୍ଟରେ ଭଲ ବର୍ଷା ହୁଏ। ସେଭଳିଆ ସିଚୁଏସନ ଯଦି ହୁଏ ତ ଫେର ନର୍ମାଲସି ଆଡକୁ ଆସିବ। ନହେଲେ ସେଥିପାଇଁ ଆମେ ଇଏ ସରକାରଙ୍କୁ ଜଣେଇବୁ ଆଉ ରିପୋର୍ଟ କରିବୁ ଆଉ ତାପରେ ଯାହା ନିର୍ଦ୍ଦେଶ ଆସିବ ଆକର୍ଡିଂଲି କଣ୍ଟିଜେଣ୍ଟ ପ୍ଲାନ ବିଷୟରେ ଆମେ ଷ୍ଟେପ ନେବୁ ଆଉ।
ସମ୍ବଲପୁର ଜିଲ୍ଲାନେ ବି ପାଏନ୍ ଅଭାବନୁ ମରି ବସଲାନ ଚାଷ। ବାମରା ବ୍ଲକର 16ଟା ପଞ୍ଚାୟତର ଶହ ଶହ ଚାଷୀ ଧାନ ଚାଷକେ ନେଇକରି ଚିନ୍ତାନେ ପଡ଼ିଛନ୍। ପାଏନ୍ ଅଭାବ ଲାଗି ଇନ ବି ମାଇଟ୍ ଫାଟିକରି ଆଁ କଲାନ, ମରୁଡ଼ିର ହେବାର ଡରନେ ଅଛନ୍ ଚାଷୀ। ସାଡ଼େ ପଦମପୁରନେ ବି ଚିନ୍ତାନେ ଚାଷୀ। ଠିକ୍ ବେଲକେ ବର୍ଷା ନାଇଁ ହେଉଥିବାର ଲାଗି ଚାଷ ବର୍ବାଦ ହେଇଗଲାନ। ଆର୍ କେତେ ଦିନ ଭିତରେ ଭଲସେ ବର୍ଷା ନାଇଁ ହେଲେ ସ୍ଥିତି ଆହୁରି ଖରାପ ହେବାର ଡର ଘାରିଛେ ଚାଷୀଙ୍କୁ।
ଆମର ଏখানে ବର୍ଷାର ଏତେ ଅଭାବ ଯେ ମାନେ କ୍ଷେତ୍ରାନେ ଏখানে ସବୁ ଧୁଇ ଲୁଡ଼ୁଛେ, କୌଣସି ଜାଗାରେ ପାଣି ଟିକେ ବି ନିନ। ଆଉ ବିଗତ 3-4 ବର୍ଷ ହେଲା ମାନେ ମରୁଡ଼ି ହୋଇକିରି ବି କେବେ ମରୁଡ଼ି ସହାୟତା ନି ପାଇ।
ଆଜ୍ଞା, ଲାଲ ହେଇଯାଇଛି। ୟା ବିଡ଼ା ବୁଡ଼ି ସରି ବସୁଛି ବେଲେ ଧାନ ଲାଲ ହେଇଯାଉଛେ, ପାଏନ୍ କାନ୍ ସବୁ ମଡି ହେଇଯାଉଛେ। ପାଏନ୍ ନି ବର୍ଷିବାର ଆଜ୍ଞା, ହେତୁ ମଡିରେ ହେଇଛି।
ଗଲାକାଲି ବରଗଡ଼ନେ ଆତ୍ମହତ୍ୟା କରିଥିବାର ପୋଡ଼ମୁଣ୍ଡାର ଚାଷୀ ବୈଷ୍ଣବ ଭୁଏଙ୍କର କୁଟୁମ୍ବକେ ଭେଟଲା ବରଗଡ଼ କଂଗ୍ରେସ ଦଳ। କଂଗ୍ରେସର ଗୋଟେ ଦଳ ତାଙ୍କୁ ଭେଟବାର ସାଙ୍ଗେ ଆର୍ଥିକ ସହଯୋଗ ବି କରାଯାଇଥିଲା। ଇ ଟିମ୍ନେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ କମିଟି ସଭାପତି ଯୁଗଲ ସିଂ, ଆଘର ବିଧାୟକ ନିହାର ମହାନନ୍ଦ ସାଙ୍ଗେ ଅଲଗା ନେତା କର୍ମୀମାନେ ବି ଥିଲେ।
ନିଜେ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ, ସେ ବି ବରଗଡ଼ ଜିଲ୍ଲାର ଗୋଟେ ଯୋଗ୍ୟ ଚାଷୀ ଆଜି ଆତ୍ମହତ୍ୟା କରିଛେ। ସେ ସରକାରକେ କହୁନ୍ ଯେ ଯେନ୍ ଯୁବକ ଚାଷୀ ଆତ୍ମହତ୍ୟା କରିଛେ ତାର ପରିବାର କେନ୍ଦାରି ଚଲବେ? ଆଉ ସେ ଚାଷୀ ଆତ୍ମହତ୍ୟାକେ ଯେତେବେଳେ ସେ ଦିଲ୍ଲୀରେ କଥା ଉଠେଇ ପାରୁଛନ୍, ଓଡ଼ିଶା ବିଧାନସଭାରେ ଇ ସରକାର ସ୍ୱୀକାର କରୁ ଯେ ଆଜି ବରଗଡ଼ରେ ଯେନ୍ ବୈଷ୍ଣବ ଭୋଇ ଚାଷୀ ଆତ୍ମହତ୍ୟା କରିଛେ ସେଟା ଚାଷ ଜନିତ ଆତ୍ମହତ୍ୟା ବୋଲି।
ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟି ବୁଲି ଦେଖିଛନ୍ ୟୁଜିସିର 5 ଜଣିଆ ଟିମ୍। ଶ୍ରୀ ଗୋବିନ୍ଦ ଗୁରୁ ବିଶ୍ୱବିଦ୍ୟାଳୟର ଗୋଧ୍ରା ଭିସି ପ୍ରଫେସର ପ୍ରତାପ ସିଂ ଚୌହାନଙ୍କର ନେତୃତ୍ୱରେ ଆସିଥିବାର 5 ଜଣିଆ ଟିମ୍ ୟୁନିଭର୍ସିଟିନେ ପହଞ୍ଚିବାର ଉତାରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପଛେ ସେମାନେ 3ଟା ଟିମ୍ କରି କରି ୟୁନିଭର୍ସିଟିର ସବୁ ବିଭାଗ ବୁଲି ଦେଖିଛନ୍, ଅଧ୍ୟାପକ ଅଧ୍ୟାପିକା ଆର୍ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ଏଥି ପଢ଼ାବାର ପଦ୍ଧତି, ଭିତ୍ତିଭୂମି ଆର୍ ୟୁନିଭର୍ସିଟିର ସମସ୍ୟା ବୁଲି ଦେଖିଛନ୍। ଆଇବାର କାଲକେ ଏଇ ଟିମ୍ ୟୁନିଭର୍ସିଟି ବୁଲି ଦେଖିବେ ଆର୍ ସମୀକ୍ଷା ବୈଠକ କରବାର କାର୍ଯ୍ୟକ୍ରମ ରହିଛେ। ପଛେ ଏଠାନୁ ଫିରବାର ଉତାରୁ ରିପୋର୍ଟ ପ୍ରସ୍ତୁତ କରି ୟୁଜିସି କେ ଦେବେ।
सारे डिपार्टमेंट की विजिट के बाद हम इकट्ठे होंगे, उसके बाद विचार विमर्श करेंगे। जो पॉइंट हैं उसको नोट डाउन ऑब्जर्वेशन में किया जाएगा और कल तक ये सारी सेंट्रल फैसिलिटी हैं, इंटरेक्शन टीचर के साथ, नॉन टीचिंग स्टाफ, स्टूडेंट के साथ, ये सारा हो जाएगा। उसके हिसाब से हम ये एक ड्राफ्ट पॉइंट के जो इनपुट्स हमें मिलेंगे वो इनपुट हम सारे वाइस चांसलर और अथॉरिटी हैं उसके साथ विचार विमर्श भी करेंगे और हमारा जो कॉन्फिडेंशियल रिपोर्ट है वो यूनिवर्सिटी ग्रांट कमीशन को हम दे देंगे।
ଆର୍ଥିକ ସଂସ୍ଥାମାନଙ୍କର ତରଫୁ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ବଲାଙ୍ଗୀର ଶାଖା ତରଫୁ ଗଣସତ୍ୟାଗ୍ରହ। ଶହ ଶହ ସଂଖ୍ୟାନେ ଜମାକାରୀ କୋଶଲ କଲାମଣ୍ଡଳ ପଡ଼ିଆଠାନୁ ଶୋଭାଯାତ୍ରାନେ ବାହାରି କରି ସହର ବୁଲିଥିଲେ। ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିବାର ଉତାରୁ ସ୍ଲୋଗାନ ଆର୍ ନାରାବାଜି ଦେଇକରି ସତ୍ୟାଗ୍ରହ କରିଥିଲେ। ବହୁତ ବର୍ଷ ହେଲା ଭିନ୍ନ ଭିନ୍ନ କମ୍ପାନୀ ତରଫୁ ଠକେଇର ଶିକାର ହେଇଥିବାର ଜମାକାରୀ ଇହାଦେ ତକ ପଇସା ଫିରି ନାଇଁ ପାଇ। ବାର ବାର ଅଧିକାରୀଙ୍କୁ ଜନାଲା ଉତାରୁ ବି ଶେଷେ ଗଣସତ୍ୟାଗ୍ରହକେ ଉତରିଛନ୍ ଜମାକାରୀ। ବହୁତ ବେଲ ତକ ଜିଲ୍ଲାପାଳଙ୍କର ଅଫିସ ଆଗରେ ଆନ୍ଦୋଳନ କରବାର ଉତାରୁ ମୁଖ୍ୟମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଜାଗା ମାନେ କହି ବସନୁ, ସେମାନେ ଆମକୁ ତାପରେ ବୋଇଲେ ତମ ବନ୍ଦ ପେପରଟା ରଖିଥ, ବନ୍ଦ ପେପର ରଖିଥ, ଯେତେବେଳେ ମିଳିବା ସେତେବେଳେ ସବୁ ଦିଆହେବା ବୋଲେ। ତାପରେ ପଛେ ବୋଇଲେ ଆମେ ପଇସା କାଢ଼ମୁ ବୋଇଲେ ଫେନ୍ ପଛେ 200 100 ଲେଖାନ୍ ମାଗି ନେଇଛନ୍। ସେ ପଇସା ଆମେ ଏବେ କିଛି ପାଇବା ନାହିଁ। ପନ୍ଦର ଆଣି ମେହନତ କରି କରିଛୁ, ଝାଲ ପୂଜା ପଇସା ବହୁତ ଡିପୋଜିଟ୍।
କେନେ ଜମି ଅଧିଗ୍ରହଣ ଅସୁବିଧା ତ ଆର୍ କେନେ ନାଇଁ ମିଲବାର ଜଙ୍ଗଲ ଆର୍ ପରିବେଶ ଅନୁମତି, ଯେନ୍ଥି ଲାଗି ଅତି ସୁସ୍ତିଆ ଚାଲିଛେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ର କାମ। ବଲାଙ୍ଗୀରନୁ ବିଛୁପାଲି ତକ ଟ୍ରେନ୍ ଚାଲିଥିବାର ବେଲକେ ସୋନପୁର ନେ କେଭେ ରେଲ ଲାଇନ୍ ପହଞ୍ଚିବା ସେଟାକେ ଟାକିଛନ୍ ସଭେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା। ଇଟା ହେଲେ ପଛୁଆ ବଲାଙ୍ଗୀର ଆର୍ ସୋନପୁର ସାଙ୍ଗେ ଯୋଡ଼ି ହେବା ରାଜଧାନୀ। ହେଲେ କେବ୍ ତକ୍ ପୁରା ହେବା ସେ କଥା କିହେ ନାଇଁ ଜାନି। ବର୍ଷ ବର୍ଷ ହେଲା ଯୋଜନା ପ୍ରସ୍ତୁତ ହେଇଛେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ସୁବର୍ଣ୍ଣପୁର ଜିଲ୍ଲା ଦେଇକରି ଯିବା 29 କିଲୋମିଟର ବାଟ। ଦରକାର 106 ଏକର ସରକାରୀ ଜମିନୁ 104 ଏକର ଆର୍ ଘରୋଇ ଜମିର 542 ଏକର ଜମିନୁ 305 ଏକର ଜମିର ଅଧିଗ୍ରହଣ କାମ ସରିଛେ। ଇହାଦେ ସୋନପୁର ନେ କେବେ ରେଲ ଲାଇନ୍ ପହଞ୍ଚୁଛେ ସେଟାକେ ଟାକିଛନ୍ ସଭେ।
ଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେନ୍ଟାକି ତାମାନେ ଇ ଅଞ୍ଚଳର କୁହାଯାଉଛି ସେଟା ତାମାନେ ଜୀବନଧାରା ବୋଲିକିରି, ସେଟା ସମ୍ପୂର୍ଣ୍ଣ ନାହିଁ ପାରବାର ବଡ଼ ଦୁଃଖର କଥା। ଆଉର୍ ବିଛୁପାଲି ଯାକେ ଆସିଛି ମାତ୍ର, ଏଇଟା ମାନେ ଶୁଣିଲା ବେଳକେ ତ ମାନେ ପ୍ରକୃତରେ ଦୁଃଖ ଲାଗୁଛି ଯେତିକି ହସ ବି ଲାଗୁଛି ସେତିକି। ଯଦି ଦୁଇ ଆଡ଼ୁ କାମ ହେଇଥିତା ତାହେଲେ ବହୁତ ପାର ହେଇଯାଇଥିତା।
ଆଉ ଗୋଟେ ଆଡ଼ୁ ମାନେ କାମ ଯେହେତୁ କରାଗଲା, ସେଥିଲାଗି ବୋଲିକି ଟିକେ ବିଳମ୍ବ ହେଲା।
ସବୁନୁ ଜରୁରୀ ହେଲା ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପ କାମ 2021 ତକ୍ ସାରବାରକେ ଲକ୍ଷ୍ୟ ଥିବାର ବେଲକେ 289 କିଲୋମିଟର ଭିତରୁ ଇହାଦେ ତକ୍ ଖାଲି 19 କିଲୋମିଟର ଟ୍ରାକ୍ ନେ ଟ୍ରେନ୍ ଚାଲୁଛେ। ବଲାଙ୍ଗୀରନୁ ବିଛୁପାଲି ତକ୍ ଟ୍ରେନ୍ ଗଡ଼ିଥିବାର ବେଲକେ ଇଟା ଫେର୍ ଘାଏ ଜମି ଅଧିଗ୍ରହଣ ସମସ୍ୟାନେ ଫସିଛେ। ସେଆଡ଼େ ରାଜ୍ୟ ହଉ କି କେନ୍ଦ୍ର ସରକାର ଦୁହେଁ ଧ୍ୟାନ ନାଇଁ ଦଉଥିବାର କୋର୍ କମିଟିର ଅଧ୍ୟକ୍ଷ ଅଭିଯୋଗ କରିଥିଲା ବେଲକେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ ଜଲ୍ଦି ଜମି ଅଧିଗ୍ରହଣ କାମ ସରବା ଆର୍ ବିଭାଗ ଚାହିଁଲେ କାମ ଆଗକେ ନେଇ ପାରବେ।
ଯେଉଁ ଏଗ୍ରିମେଣ୍ଟ କରିଥିଲେ 2021 ଭିତରେ ଏ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବ ଏବଂ ଖୋର୍ଦ୍ଧାଠୁ ବଲାଙ୍ଗୀର ରେଳ ଚଳାଚଳ କରିବ, ଏଇଟା ଗୋଟେ ଆଶା ସୃଷ୍ଟି ହେଇଥିଲା 2015 ଠାରୁ। କିନ୍ତୁ ବର୍ତ୍ତମାନ 17 18, 18 19 ଏବଂ 19-20ର ବଜେଟକୁ ଦେଖିଲେ ଜଣାପଡ଼ୁଛି ଯେ 2015ରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ତାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଖିଲାପ କରୁଛନ୍ତି ଏବଂ 2021ରେ ରେଳ ଲାଇନ୍ ସମ୍ପୂର୍ଣ୍ଣ ହେବାର କୌଣସି ଆଶା ଦେଖାଯାଉନି।
ବଲାଙ୍ଗୀର ସୀମାରୁ ଖମ୍ବେଶ୍ୱରପାଲି ପର୍ଯ୍ୟନ୍ତ 15 କିଲୋମିଟର ପର୍ଯ୍ୟନ୍ତ ଜାଗା ଆମେ ଉଭୟ ସରକାରୀ ଏବଂ ବେସରକାରୀ ଜମି ଅଧିଗ୍ରହଣ କରିକି ତାକୁ ଆମେ ଦେଇସାରିଛୁ। ସେମାନେ ଚାହିଁଲେ ବି ଆଜିକା ଡେଟ୍ରେ ଟେଣ୍ଡର ଡାକିପାରିବେ। ଆଉ ଯେଉଁ ରହିଲା, ଆମେ ବର୍ତ୍ତମାନ ଏଇ ମାସ ଶେଷ ସୁଦ୍ଧା ସମସ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ଏବଂ ରେଲୱେ ଅଥରିଟିଙ୍କୁ ବୋଥ୍ ପ୍ରାଇଭେଟ୍ ଲ୍ୟାଣ୍ଡ କେବଳ ବାକି ଅଛି, ସେ ଜମି ଆମେ ଏବେ ତାଙ୍କୁ ଯୋଗାଇ ଦେବୁ, ହସ୍ତାନ୍ତର କରିବୁ।
ଇହାଚେନ୍ ବି ସୋନପୁର ଜିଲ୍ଲାକେ ପହଞ୍ଚି ନପାରେ ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ କାମ। ଦରକାର ହିସାବରେ ରେଳ ବଜେଟ୍ ନାଇଁ ହେଉଥିବାର ଆରୁ ଜମି ଅଧିଗ୍ରହଣ କାମ ନାଇଁ ସରିପାରୁଥିବା ଲାଗି ଅଧା ବାଟେ ଅଟକି ରହିଛେ ଏ ରେଳ ପ୍ରକଳ୍ପ। ଇହାଚେନ୍ ଜିଲ୍ଲାବାସୀଙ୍କ ଅପେକ୍ଷା ସୋନପୁର ଜିଲ୍ଲାକେ କେବକେ ପହଞ୍ଚିବା ଏ ରେଲ୍ ଲାଇନ୍ କାମ ଆର୍ ଜିଲ୍ଲାବାସୀ ରେଳ ସେବାର ସୁଯୋଗ ପାଇବେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଆଜି କାର୍ଗିଲ ବିଜୟ ଦିବସ। ସମ୍ବଲପୁରନେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ରିଟାୟାର୍ଡ ସୈନିକମାନଙ୍କର ତରଫରୁ ଦିବସ ପାଳନ ଅବସରରେ ଆଜି ରିଟାୟାର୍ଡ ହେଇଥିବାର ସେନା କର୍ମଚାରୀମାନେ ସକାଳୁ ଜିଲ୍ଲା ସ୍କୁଲ ଛକନେ ଥିବାର ଆଗର ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ। ପଛେ ଶୋଭାଯାତ୍ରାନେ ଭୂତାପଡ଼ା ଛକନେ ଯାଇକରି ସେଠାନେ ବୀର ସୁରେନ୍ଦ୍ର ସାଇଙ୍କର ମୂର୍ତ୍ତିନେ ବି ଫୁଲମାଲ ଦେବାର ସାଙ୍ଗେ ଶହୀଦ ଛକକେ ଯାଇଥିଲେ। ସେଠାନେ ଶହୀଦ ସ୍ତମ୍ଭନେ ଶ୍ରଦ୍ଧା ସୁମନ ଦେବାର ସାଙ୍ଗେ କାର୍ଗିଲ ଯୁଦ୍ଧନେ ଶହୀଦ ହେଇଥିବାର ବୀରମାନଙ୍କୁ ସୋର ପକେଇଥିଲେ। ଭାରତୀୟ ସେନାର ପରାକ୍ରମ ଆର୍ କାର୍ଗିଲ ବିଜୟ ବାବଦେ ଆଲୋଚନା କରାଯାଇଥିଲା।
ବଙ୍କର ବଷ୍ଟିଂ ଡ୍ରିଲ୍ ଗୁଡ଼ାକ ଆମେ କଲୁ। ଯେନ୍ ବଙ୍କର୍ସ ଗୁଡ଼ାକ 3-4 କିଲୋମିଟର ଥିଲା, ସେନ୍କେ ୱେପନ୍ ସିଷ୍ଟମ୍ ଯାଇ ନାଇଁ ପାରେ, ଆଗକେ ଯାଇକରି ଏନିମିଜ୍ ଲ୍ୟାଣ୍ଡରେ ତାର ବଙ୍କରକେ ଭଙ୍ଗା ହେଲା। ଆଉ ଆମକୁ ୱାର୍ ଯେତେବେଳେ ଖତମ ହେଲା, ବର୍ଡର ସିନେମାରେ ଆପଣ ଯେନ୍ ଲଙ୍ଗୋୱାଲ ଦେଖିଥିବେ, ଆମକୁ ଲଙ୍ଗୋୱାଲ ତନୋତ ସେ ଏରିଆରେ ରଖାଗଲା, କାଁକରି ଫେର୍ ରିପରକସନ୍ ହେଇପାରବା। ଆକ୍ଚୁଆଲି କାର୍ଗିଲ ୱାର୍ଟା 4 ଡିସେମ୍ବର 1999ରେ ଖତମ ହେଲା ପେପରରେ, ତାକେ କହେସନ୍ ଅପରେସନ୍ ବିଜୟ।